ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବିଶ୍ୱ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି କେବେ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏସ୍ଏସ୍ସି ତରଫରୁ MTS and Havildar recruitment 2023 form apply ଚାଲିଛି। ତ ଆପଣମାନେ ଯେଉଁ 11,409 ସମଥିଙ୍ଗ ପୋଷ୍ଟ ବାହାରିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆମେ ଜାଣିବା ଏଜୁକେସନ କ୍ୱାଲିଫିକେସନ କ'ଣ ରଖିଛି ଆଣ୍ଡ ସିଲେକ୍ସନ ପ୍ରୋସେସ କେମିତି କ'ଣ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ
ସେଠି ଆପଣ ଦେଖିପାରୁଥିବେ କି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି ହେଉଛି ଏମ୍ଟିଏସ୍ର ନନ୍ ଟେକ୍ନିକାଲ, ସିବିଆଇସି ସିବିଏନ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେତେରୁ କେତେ ଡେଟ୍ ଭିତରେ ଆପ୍ଲାଏ ହେବ। Date of submission of online application 18/1/2023 to 17, okay, 18/1/2023 to 17/2, 17 February 2023 ମଧ୍ୟରେ ଆପ୍ଲାଏ ହେବ। Last date and time of reception of online application form 17/2/2023। ତ ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି last date time of making online fee payment, ଆପଣ ଅନଲାଇନ୍ରେ ମଧ୍ୟ ଫି ପେମେଣ୍ଟ କରିପାରିବେ, ଯେଉଁଟାକି ତାର ଲାଷ୍ଟ ଅଛି 19/2/2023, ଓକେ। ତାପରେ ସେ କହିଲା last date and time for generation of offline challan। Offline challan ଆପଣ 19/2/2023 ମଧ୍ୟରେ କରିପାରିବେ। Last date and payment through challan during working hour of bank, okay, ଆପଣ ବ୍ୟାଙ୍କର ୱାର୍କିଂ ଆୱାର ଭିତରେ ଯାହା ଚାଲାନ କାଟିବା କଥା କାଟିପାରିବେ। ତ ଫ୍ରେଣ୍ଡ, ତାପରେ ଇଏ ଏଠି ଆପଣ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଜଣେଇଦେଲା କି ଏପ୍ରିଲ 2023ରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଭ୍ୟାକାନ୍ସି ବିଷୟରେ, କେଉଁଥିରେ କେତେ ଭ୍ୟାକାନ୍ସି ଅଛି। ଆପଣ ଏଠି ଦେଖିପାରୁଥିବେ କି ସେ ଦେଇଛି ଟେଣ୍ଟାଟିଭ୍ ଭ୍ୟାକାନ୍ସି, ମାନେ ଏଇ ଭ୍ୟାକାନ୍ସିଟା ହେବ କି ନାହିଁ ସେ ମାନେ କହିହେବନି କି ୟାଠୁ ଅଧିକ ବି ହେଇପାରେ, ୟାଠୁ କମ୍ ବି ହେଇପାରେ, ଓକେ। ସେ କହିଲେ କି ଟେଣ୍ଟାଟିଭ୍ ଭ୍ୟାକାନ୍ସି ଏମ୍ଟିଏସ୍ର ଅଛି 10,880 ଆପ୍ରୋକ୍ସ, ମାନେ ସେ କହିଛି ଆପ୍ରୋକ୍ସ କି 10,880, ମାନେ 10,880ରୁ ଘଟିପାରେ, ମାନେ 10,880ରୁ ବହୁତ ବି ହେଇପାରେ, ଓକେ। ତାପରେ କହିଲା ହାବିଲଦାର ସିବିଆଇସି ସିବିଏନ୍ରେ 529, ମତଲବ 529ରୁ କମ୍ ହେଇପାରେ, 529ରୁ ଅଧିକ ବି ହେଇପାରେ, ଓକେ। ତ ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଏସ୍ସି ଏସ୍ଟି କୋଟା ଯେଉଁମାନଙ୍କର ଅଛି, SC, ST, OBC, ESM, EWS ପିଲାମାନଙ୍କୁ ଏଠି ରିଜର୍ଭେସନ୍ ମିଳୁଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଠି ସେ କହିଛି ଯେଉଁମାନେ କି ଡିଜାବିଲିଟି ପିଲା ରହିଲେ, ସେମାନଙ୍କ ପାଇଁ ବି ଭ୍ୟାକେନ୍ସି ରହିଛି, ଓକେ। ଏଇଠି ଆପଣମାନେ ଦେଖିଦେବେ ସମସ୍ତେ, PDF download କରିକି ଭଲସେ ଟିକେ ଦେଖିଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ସେ କହିଲା ନ୍ୟାସନାଲିଟି। ନ୍ୟାସନାଲିଟି କ'ଣ କହିଛି ନା ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ମାନେ ସେ ବ୍ୟକ୍ତି ଇଣ୍ଡିଆର ବି ହେଇଥିଲେ ହେବ, ନେପାଳର ବି ହେଇଥିଲେ ହେବ ଆଣ୍ଡ ଭୁଟାନର ବି ହେଇଥିଲେ ସେମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ସେ ଯେଉଁ ଏମ୍ଟିଏସ୍ ଜବ୍ ପାଇଁ ଏଜ୍ ଲିମିଟ୍ କେତେ ମାଗିଛି। ଏଠି ଆପଣ ଦେଖିପାରୁଥିବେ କି 18 ଟୁ 25 ଇୟର୍ସ, ଓକେ। 2/1/1998 ମସିହାଠୁ 1/1/2005 ଭିତରେ ଯେଉଁ ପିଲାମାନେ ଜନ୍ମ ହେଇଥିବେ, ତ ତା ଭିତରେ ଯେଉଁ ପିଲାମାନେ ଜନ୍ମ ହୋଇଥିବେ, ସେଇମାନେ ହିଁ ଏଇ ଏମ୍ଟିଏସ୍ ପଦବୀରେ ଆପ୍ଲାଏ କରିପାରିବେ। ମାନେ ଏଠି ଆପଣ ଦେଖୁଥିବେ କି ସିବିଆଇସି ସିବିଏନ୍ରେ କେଉଁମାନେ ଆପ୍ଲାଏ କରିବେ ନା 18 ଟୁ 27 ଇୟର୍ସ, କି ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 2/1/1996ରୁ 1/1/2005 ଭିତରେ ହେଇଥିବ, ତ ସେଇମାନେ ହିଁ ଏଇ ଯେଉଁ ହାବିଲଦାର ପୋଷ୍ଟ ରହିଲା, ଏଇ ହାବିଲଦାର ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି କାହାକୁ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଛି। ଯେଉଁମାନଙ୍କର କି ଏସ୍ସି ଏସ୍ଟି କୋଟା ଅଛି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଛି। ଯେଉଁମାନଙ୍କର ଓବିସି ଅଛି, ସେଣ୍ଟ୍ରାଲ ଓବିସି, ସେମାନଙ୍କୁ 3 ବର୍ଷ, ଆଉ ଯେଉଁମାନଙ୍କର ପିଡବ୍ଲ୍ୟୁବିଡ଼ିରେ ଅନରିଜର୍ଭ, ତାଙ୍କୁ 10 ବର୍ଷ ମିଳିଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ 3 year after duration, okay। ସେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ସେ କହିଛି 3 year after dedication of the military service retired and ଯେଉଁମାନେ କି ରିଟାୟାର୍ଡ ହେଇଥିବେ for the actual age as the closing date of receipt of online application, okay। ଆପଣମାନେ ତ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ଆପ୍ଲିକେସନ୍ ଫି। ଏଠି କେବଳ ଜେନେରାଲ ପିଲାମାନଙ୍କୁ, ୟୁଆର୍ ପିଲାମାନଙ୍କୁ କେବଳ ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ କି ଜେନେରାଲ ପିଲାମାନଙ୍କୁ କେବଳ ଆପ୍ଲିକେସନ୍ ଫି 100 ଟଙ୍କା ଲାଗୁଛି, ଆଉ ଯେଉଁମାନେ ଏସ୍ସି ଏସ୍ଟି ରହିଲେ, ସେମାନଙ୍କୁ ତ ପୁରା ଆପ୍ଲିକେସନ୍ ଛାଡ଼ କରିଦିଆଯାଇଛି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଦୁଃଖ ଖବର ଜେନେରାଲ ପିଲାଙ୍କ ପାଇଁ। ତ ଫ୍ରେଣ୍ଡସ୍, ସେଇଟା ଦେଖିନିଅନ୍ତୁ ଏକ୍ଜାମ୍ ସେଣ୍ଟର। ଯେହେତୁ ଆମ ଓଡ଼ିଶାଟା ହେଉଛି ଇଷ୍ଟର୍ଣ୍ଣ ରିଜନରେ, ତ ଏଠି ଆପଣ ଦେଖିପାରୁଥିବେ କି ଓଡ଼ିଶାରେ ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଓକେ। ଆପଣ ଏଇ ସ୍ଥାନରେ ଯାଇକି ଏକ୍ଜାମ୍ ଦେଇପାରିବେ। ଆପଣମାନେ ଯଦି ବି ପ୍ରିଭିୟସ୍ ଏସ୍ଏସ୍ସିର କିଛି ଏକ୍ଜାମ୍ ଦେଇଥିବେ, ତ ଆପଣମାନେ ସେଣ୍ଟର ବିଷୟରେ ନିହାତି ଜାଣିଥିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ସେ ରିଟିନ୍ ଏକ୍ଜାମ୍ରେ ବହୁତ ବଡ଼ ପରିବର୍ତ୍ତନ କରିଛି। ଆପଣ ଦେଖିପାରୁଥିବେ, ସେ ଏଠି କରିଦେଇଛି ସିଜନ୍ 1, ସିଜନ୍ 2 କରିଦେଇଛି, ଓକେ। ଫାର୍ଷ୍ଟ ହେଲା numerical mathematical ability plus reasoning, ଯେଉଁଟାକି ଆପଣଙ୍କର 20ଟା କୋଶ୍ଚିନ୍ ରହୁଛି, ଓକେ। ଯେଉଁଟାକି ସେ ଆପଣଙ୍କର କରିଦେଲା 20ଟା କୋଶ୍ଚିନ୍ 60 ମାର୍କ, ଏପଟେ କରିଦେଲା 20ଟା କୋଶ୍ଚିନ୍ 60 ମାର୍କ। ଆପଣ ଦେଖିପାରୁଥିବେ କି ତାପରେ ତାକୁ ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି 45 minute, okay. 60 minutes for candidate eligible for scribes as per para 8, okay। ଆପଣମାନେ ପାରା 8 ପଢ଼ିକି ସବୁ ତଥ୍ୟ ବିଷୟରେ ଜାଣିପାରିବେ, ଓକେ। ସିଜନ୍ 2ରେ କ'ଣ ଦେଲା ନା general awareness, English language and conversation, okay, ଯେଉଁଟାକି 25ଟା କୋଶ୍ଚିନ୍ 75 ମାର୍କ।
ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି 25ଟା କୋଶ୍ଚିନ୍ ଦେବ ପ୍ଲସ୍ 75 ମାର୍କର, ଓକେ। ସେଟାକୁ ଦେଇଛି 45 ମିନିଟ୍, ଓକେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ସେ ଆପଣଙ୍କୁ କହିଛି କି ଏକ୍ଜାମ୍ କେମିତି ହେବ। ଏକ୍ଜାମ୍ ହେବ ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଓକେ। ଯେଉଁମାନେ କି ଏସ୍ଏସ୍ସିର ଏକ୍ଜାମ୍ ଦେଉଥିବେ, ତ ଆପଣମାନେ ଜାଣିଥିବେ କି ସବୁ କମ୍ପ୍ୟୁଟର ବେସ୍ଡ ତ ହେଇଗଲାଣି, ଓକେ। ତ ଫ୍ରେଣ୍ଡସ୍, ଏଠି ସେ କହିଛି କି ଯେଉଁମାନେ ବି ରିଟେନ୍ରେ କ୍ୱାଲିଫାଏ ହେବେ, ମାନେ କେବଳ ସିବିଆଇସି, ସିବିଏନ୍ ଯେଉଁ ହାବିଲଦାର ରହିଲା, କେବଳ ସେଇ ରିଟେନ୍ରେ ଯେଉଁମାନେ କ୍ୱାଲିଫାଏ ହେବେ, ତାପରେ ସେମାନଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଡାକିବ, ଯେଉଁଥିରେ କି ୱାକିଂ ଅଛି, କେବଳ ୱାକିଂ ଅଛି, ଯେଉଁଟାକି 1600 ମିଟର ଇନ୍ 15 ମିନିଟ୍। ମାନେ ଆପଣଙ୍କୁ 15 ମିନିଟ୍ରେ 1600 ମିଟର ଚାଲିକି ଅତିକ୍ରମ କରିବାକୁ ପଡ଼ିବ। ମାନେ ସେଇଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହେଲେ 1 କିଲୋମିଟର ଇନ୍ 20 ମିନିଟ୍, 20 ମିନିଟ୍ରେ 1 କିଲୋମିଟର ଅତିକ୍ରମ କରିବେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ। ତ ଫ୍ରେଣ୍ଡସ୍, ସେଠି ଆପଣ ଦେଖିପାରୁଥିବେ କି ଫିଜିକାଲ୍ ଷ୍ଟାଣ୍ଡାର୍ଡ ଟେଷ୍ଟ, ପିଏସ୍ଟି। ଆପଣମାନେ ଜାଣିଥିବେ କି କୌଣସି ଡିଫେନ୍ସ ଚାକିରି କରିବାକୁ ହେଲେ ଆମକୁ ଫାଷ୍ଟ ଦରକାର ତା ହାଇଟ୍। ହାଇଟ୍ ନଥିଲେ ଆମେ ଡିଫେନ୍ସ ଚାକିରି ଜମା ବି କରିପାରିବା ନାହିଁ, ଓକେ। ତ ଏଠି ଦେଖିପାରୁଥିବେ ସେ ହାଇଟ୍ କେତେ ମାଗିଛି। ଦେଖନ୍ତୁ, ହାଇଟ୍ ଆଣ୍ଡ ଚେଷ୍ଟ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ମାଗିଛି 157.5 cm, okay. ତାପରେ ଚେଷ୍ଟ ମାଗିଛି 81 cm, okay. Fully expanded and ଫୁଲିବେ, ମାନେ ଆପଣଙ୍କ ଛାତି ହେଉଥିବ 81 cm, but ଆପଣ ଏକ୍ସପେଣ୍ଡ କରିପାରୁଥିବେ 5 cm, okay. ଏଇଠି ଫିମେଲ୍ ମାନଙ୍କର ଆପଣ ଦେଖିପାରୁଥିବେ, ଫିମେଲ୍ ମାନଙ୍କର ହାଇଟ୍ ହେଲା 152 cm, okay, ଯେଉଁଟାକି ସେମାନଙ୍କୁ ୱେଟ୍ ଦରକାର 48 କେଜି, ଓକେ। 48 କେଜି ୱେଟ୍ ହେଉଥିବ, ପ୍ଲସ୍ 152 cm ହେଉଥିବ ହାଇଟ୍, ଓକେ। ମାନେ କି ଡିଜାବିଲିଟି ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ ଫିଜିକାଲ୍ ଟେଷ୍ଟରେ କିଛିଟା ଛୁଟ ମିଳୁଛି, ଏଇଟା ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲ୍ ସରିଗଲା ପରେ ତାପରେ ଆପଣମାନଙ୍କର ହେବ ଡକୁମେଣ୍ଟ ଭେରିଫିକେସନ୍, ଓକେ। ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ ହିଁ ଜବ୍ ମିଳିବ, ଓକେ। ତ ଫ୍ରେଣ୍ଡସ୍, ସେଠି ଆପଣ ଦେଖିପାରୁଥିବେ କି ମିନିମମ୍ କ୍ୱାଲିଫିକେସନ୍ ମାର୍କ, ଓକେ। ଯଦିକା ୟୁଆର୍ କ୍ୟାଣ୍ଡିଡେଟ୍ ଜଣେ 30% ରଖିଦେଉଛି, ତା ପାଇଁ ତାହେଲେ ସିଏ ଫିଜିକାଲ୍ ପାଇଁ କ୍ୱାଲିଫିକେସନ୍ ହେଇଯାଉଛି। ଓବିସି, ଇଡବ୍ଲ୍ୟୁଏସ୍ ଯଦି 25% ରଖିଦେଉଛନ୍ତି, ତାହେଲେ ସେ କ୍ୱାଲିଫାଏ ହେଇଯାଉଛନ୍ତି। ଆଣ୍ଡ ଯଦିକା ଏସ୍ସି, ଏସ୍ଟି, ଆମର ଯେଉଁ ଅଦର କ୍ୟାଣ୍ଡିଡେଟ୍ ମାନେ ରହିଲେ, ଯଦି 20% ରଖିଦେଉଛନ୍ତି, ସେମାନେ ମଧ୍ୟ କ୍ୱାଲିଫାଏ ହେଇଯାଉଛନ୍ତି। କିନ୍ତୁ ସେ କହିଛି କି 30%ରୁ କ୍ୱାଲିଫାଏ କରିବ, କିନ୍ତୁ ସେ କ୍ୱାଲିଫାଏ କଲା ବେଳକୁ ଆଉ 5% ଅଧିକ ହିଁ ନେବ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କୁ ଆମ ଇନଫର୍ମେସନ୍ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ।